ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖେ ପିଲାମାନେ, ଏଇ ଯେଉଁ ଏକ୍ନୋଲେଜମେଣ୍ଟ ସ୍ଲିପ୍ ବିଷୟରେ ମୁଁ କାଲି ଗୋଟେ ଭିଡ଼ିଓ ପିଲାମାନେ ଆପଣଙ୍କର ଅପଲୋଡ଼ କରିଥିଲି କି ବହୁତ ସାରା ପିଲାମାନଙ୍କର ଗୋଟେ ଇସ୍ୟୁ ଥିଲା କି ପେମେଣ୍ଟ ପରେ ତାଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ ଯେଉଁଟା ରିସିପ୍ଟ ରହୁଛି, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏ ରିସିପ୍ଟ ଆପଣଙ୍କର ଆସୁନଥିଲା, ବୁଝିପାରୁଛନ୍ତି? ତେଣୁ ମୁଁ କହି ରଖେ କି ଏଇ ଯେଉଁ ରିସିପ୍ଟ ଆପଣମାନଙ୍କୁ ପାଇବା ପାଇଁ କ'ଣ କରିବା ପାଇଁ ପଡ଼ିବ, ତା'ର ବହୁତ ସାରା ପ୍ରୁଫ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି କି କ'ଣ କଲେ ଆପଣମାନେ ଇଜିରେ ଆପଣମାନେ ଏଇ ସ୍ଲିପ୍ଟିକୁ ପାଇଯିବେ। ଯେତେ ଯାଏଁ ଆପଣମାନେ ସ୍ଲିପ୍ ପାଉନାହାନ୍ତି, ଆପଣଙ୍କୁ ପେମେଣ୍ଟ ସେକ୍ସନରେ ଯେତେବେଳେ ଆପଣମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ ଯାଉଛନ୍ତି, ଆଉ ଥରେ ଆପଣଙ୍କୁ ଆଉ ଥରେ ପେମେଣ୍ଟ କରିବା ପାଇଁ ମଧ୍ୟ ଦେଖାଉଛି। ଆଉ ବହୁତ ସାରା ପିଲା ସେକେଣ୍ଡ ଟାଇମ୍ ମଧ୍ୟ ପେମେଣ୍ଟ କରିଛନ୍ତି। ଆପଣମାନେ 10 ଥର ପେମେଣ୍ଟ କରିଦେଲେ ବି ଆପଣଙ୍କୁ ପେମେଣ୍ଟ ଅପସନ୍ ଆଉ ଥରେ ସେ ଦେଖେଇବ। ଏଇ କଥାଟା ମାଇଣ୍ଡରେ ରଖନ୍ତୁ। ତ ଆଜି ଆମେ ଭିଡ଼ିଓରେ ଦେଖିବା କି ଆପଣଙ୍କର ଯେଉଁ ପେମେଣ୍ଟଟି ରହୁଛି। ତେଣୁ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଏଣ୍ଡ ସବୁ ଯାହା ବି ଆପଣଙ୍କର ଡାଉଟ୍ ରହିଛି, ତାକୁ ଆପଣମାନେ କ୍ଲିୟର କରିବା ପାଇଁ ଟ୍ରାଏ କରିବେ। ଠିକ୍ ଅଛି? ତ ପ୍ରଥମେ ମୁଁ କହି ରଖେ, କାଲି ଆପଣଙ୍କୁ କହିଥିଲି କି 24 ଘଣ୍ଟା ଆପଣମାନେ ୱେଟ୍ କରନ୍ତୁ। ଆପଣଙ୍କ ପେମେଣ୍ଟର 24 ଘଣ୍ଟା ପରେ ଆପଣଙ୍କୁ ଯେଉଁ ଏକ୍ନୋଲେଜମେଣ୍ଟ ସ୍ଲିପ୍ଟି ରହିଛି, ସେଇଟା ଆପଣଙ୍କୁ ଆପଣଙ୍କ ଇମେଲ୍ ଜରିଆରେ ଆସିବ, କିମ୍ବା ଆପଣମାନେ ଆଉ ଥରେ ଯଦି ୱେବସାଇଟ୍ରେ ଲଗ୍ଇନ୍ କରିକି ଦେଖିବେ, ଦେନ୍ ଆପଣଙ୍କୁ ସେଠାରେ ମଧ୍ୟ ଆପଣଙ୍କୁ ଶୋ କରାଇଦେବ। ଯେଉଁ ଏକ୍ନୋଲେଜମେଣ୍ଟ ରିସିପ୍ଟ ରହୁଛି, ସେଇଟା ଆପଣଙ୍କୁ ଶୋ କରାଇଦେବ। ବୁଝିହେଲା? ତ ବର୍ତ୍ତମାନ କିନ୍ତୁ ବହୁତ ସାରା ପିଲାଙ୍କ ପାଖକୁ ପ୍ରାୟତଃ ଆମର ସ୍ଲିପ୍ ଆସିନାହିଁ। କିନ୍ତୁ ଖୁସିର ଖବର ଏଇଟା ପିଲାମାନେ କି କିଛି ପିଲା, ମୁଁ କହିପାରିବି କିଛି ପିଲା ଯେଉଁମାନଙ୍କ ପାଖକୁ ଏ ସ୍ଲିପ୍ଟି ଆସିଛି, ଆଉ କେମିତି ଆସିଛି ସେମାନଙ୍କ କଥାଟାକୁ ବି ଆମେ ଟିକେ ଦେଖିବା। ମୁଁ କହୁନି, ଏଇଟା ସେମାନେ ମେସେଜ୍ କରିଛନ୍ତି ବା କମେଣ୍ଟ କରିଛନ୍ତି ପିଲାମାନେ, ତ ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ଏଇଟା ହେଉଛି ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍। ଯେଉଁମାନେ ଜାଣିନାହାନ୍ତି କି କ'ଣ ଆମେ ସ୍ଲିପ୍ କଥା କଥା ହେଉଛୁ, ଆପଣମାନେ ପେମେଣ୍ଟ ପରେ ଆପଣଙ୍କର ଗୋଟେ ସ୍ଲିପ୍ ଆସେ। ସେ ସ୍ଲିପ୍ ହେଉଛି ଏଇଟା ପିଲାମାନେ ଆପଣଙ୍କର। ତେଣୁ ଏ ସ୍ଲିପ୍ ଯେଉଁମାନଙ୍କ ପାଖକୁ ଆସିଯାଇଛି, ସେମାନଙ୍କର କନଫର୍ମେସନ୍ ହେଇଯାଇଛି କି ଆପଣଙ୍କ OTET apply ହେଇଯାଇଛି। ଯେଉଁମାନଙ୍କ ପାଖକୁ ଆସିନି, ସେମାନଙ୍କ ଉପରେ ଟିକେ ପ୍ରୋବ୍ଲେମରେ ସେମାନେ ଡାଉଟ୍ରେ ରହୁଛନ୍ତି କି ଆମର ଆଡ଼ମିସନ୍ ହେଲା ନା ନାହିଁ। ସରି, ଆଡ଼ମିସନ୍ ମାନେ ମୁଁ କହିପାରିବିନି, ଆପଣଙ୍କର ଫର୍ମ ଫିଲ୍ଅପ୍ ହେଲା କି ନାହିଁ। ବୁଝିହେଲା? ତ ଏଇଟା ହେଉଛି ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ମୁଁ ଏଇଟା ଦେଖେଇଦେଲି। ତ ମୁଁ ଯଦି ପିଲାମାନେ ଆପଣମାନଙ୍କୁ ଦେଖେଇବି, ଥରେ ପେମେଣ୍ଟ କଲା ପରେ ମଧ୍ୟ ପିଲାମାନଙ୍କର ବାର ବାର ଏଇ ଯେଉଁ ଆପଣଙ୍କର ପେମେଣ୍ଟ ପାଇଁ ଗେଟୱେଟା ଆପଣଙ୍କର ଆସୁଛି, ମିନ୍ସ ଆପଣଙ୍କୁ ସେ କହୁଛି କି ଆପଣମାନେ ଆଉ ଥରେ ପେମେଣ୍ଟ କରନ୍ତୁ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ କିଛି ବି ଅର୍ଡ଼ର ହିଷ୍ଟ୍ରି ଶୋ କରୁନାହିଁ। ଏଇ ପ୍ରୋବ୍ଲେମ୍ ପିଲାମାନଙ୍କର ଶୋ କରାଉଛି। ତେଣୁ ଆକୁ ଆମେ ଯଦି ମାନେ ଯେତେ ଥର ବି ପେମେଣ୍ଟ କରିବୁ ପିଲାମାନେ, ସେ ଆପଣଙ୍କର ସେଇ ସେମ୍ ଜିନିଷ, ସେମ୍ ଇସ୍ୟୁ ଆପଣଙ୍କର ଦେଖାଉଛି କି ଆମର ପେମେଣ୍ଟଟି ରିସିଭ୍ ହେଇନି, ତ ଆପଣଙ୍କୁ ଆଉ ଥରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ କହି ରଖେ ପିଲାମାନେ, ଏଇଟା ମୋର ମାନେ ଯେଉଁ ଏକ୍ସପିରିଏନ୍ସରୁ କହୁଛି। ମୁଁ 2 ଦିନ ତଳେ ଗୋଟେ ପିଲାର ମୁଁ ମାନେ ଆପ୍ଲାଏ କରିଥିଲି ପିଲାମାନେ। ତେଣୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣମାନେ କେହି ବି ପିଲାମାନେ, ବାର ବାର ମୁଁ କହୁଛି କି କେହି ବି ସେକେଣ୍ଡ ଟାଇମ୍ ବା ନେକ୍ସଟ ଟାଇମ୍ ଆପଣମାନେ ପେମେଣ୍ଟ କରନ୍ତୁନି। ଥରେ ଆପଣଙ୍କର ପେମେଣ୍ଟ ପଇସା କଟିଛି ମାନେ ଦେନ୍ ଆପଣମାନଙ୍କର ସିଓର କି ଆପଣମାନଙ୍କର ହେଇଯିବ। କେହି ବି ଡବଲ୍ ପେମେଣ୍ଟ କରନ୍ତୁନି ପିଲାମାନେ। ତେଣୁ ଯେଉଁମାନେ ବି ଡବଲ୍ ଟାଇମ୍ ପେମେଣ୍ଟ କରିଦେଇଛନ୍ତି, ଇନକେସ୍ କରିଦେଇଛନ୍ତି ପିଲାମାନେ, ସେମାନଙ୍କ ପାଇଁ ମଧ୍ୟ ମୁଁ ଗୋଟେ ମେଥଡ଼ କହିବି। କାରଣ ବହୁତ ସାରା ପିଲାଙ୍କର ରିଫଣ୍ଡ ମୋତେ ଲାଗୁନି ପିଲାମାନେ କି ଇଏ ଆପଣଙ୍କର ଦେଲା ଦେବେ, ବୁଝିପାରୁଛନ୍ତି? ଇଏ ଆପଣଙ୍କର ଯେଉଁ ଟାଇପ୍ରେ ଗୋଟେ ୱେବସାଇଟ୍ 8 ଦିନ 9 ଦିନ ହେଇଗଲା ଆପଣଙ୍କର ଠିକ୍ କରିପାରୁନାହାନ୍ତି, ଏମାନେ ଆପଣମାନଙ୍କୁ ସବୁ ରିଫଣ୍ଡ ଦେବେ ଆପଣମାନେ ଭାବୁଛନ୍ତି? ଏ ଜିନିଷ ତ ମାଇଣ୍ଡରେ ରଖନ୍ତୁନି। ଆରେ, ଗୋଟେ ପିଲା ଆଜି ମୋତେ କମେଣ୍ଟ କରିଥିଲେ କି ତାଙ୍କର ଚାରିଥର ନା ପାଞ୍ଚ ଥର ସେ ପେମେଣ୍ଟ କରିଛନ୍ତି। ମୁଁ କ'ଣ ଏଥିରେ ଆଉ କହିବି କୁହନ୍ତୁ? ମୁଁ କାଲି ବାର ବାର ମେସେଜ୍ କଲା ପରେ ବି, ବାର ବାର ପିଲାମାନଙ୍କୁ ଇନଫର୍ମ କଲା ପରେ ବି ପିଲାମାନେ ବୁଝୁନାହାନ୍ତି। ଚାରିଥର ପାଞ୍ଚ ଥର ଲେଖା ପେମେଣ୍ଟ କରୁଛନ୍ତି, ବୁଝିପାରୁଛନ୍ତି? ଏ କରିବା ଦ୍ୱାରା ଆପଣମାନଙ୍କର ଲସ୍ ହେବ। ମୋର କ'ଣ କିଛି ସେମିତି ଇଏ ନାହିଁ। ମୁଁ ବାସ୍ ଆପଣମାନଙ୍କୁ କହିପାରିବି ଯେ ଥରେ ପେମେଣ୍ଟ କରିଛନ୍ତି, ଆପଣଙ୍କର ପେଣ୍ଡିଂ ପଡ଼ିଛି ବା ଆପଣଙ୍କର କିଛି ଷ୍ଟାଟସ୍ ଶୋ କରୁନି, ଆପଣମାନେ ଆଉ କରନ୍ତୁ ନାହିଁ ପେମେଣ୍ଟ, ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ ପିଲାମାନେ, କାଲି ମୁଁ ଯେଉଁ କହୁଥିଲି ଆପଣଙ୍କର ମାନେ ବହୁତ ସାରା ପିଲା କ'ଣ କରିଛନ୍ତି, ଏମିତି ଥରେ ପେମେଣ୍ଟ କରିଛନ୍ତି 900 ଟଙ୍କା, ପୁଣି ଆଉ ଥରେ ଆପଣଙ୍କର ପେମେଣ୍ଟ କରିଛନ୍ତି 900 ଟଙ୍କା ସେ ସେମ୍ ଜାଗାକୁ, ବୁଝିପାରୁଛନ୍ତି? ସେମ୍ ଟାଇମ୍ରେ ଜଷ୍ଟ କିଛି ସମୟର ବାସ୍ ଡିଫରେନ୍ସ, ଦେନ୍ ଆପଣଙ୍କର ପେମେଣ୍ଟ କରାହେଇଛି ଆପଣଙ୍କର 900 900 ଲେଖା। ତେଣୁ ଆପଣମାନେ କୁହନ୍ତୁ, ଆପଣଙ୍କର ଗୋଟେ ସାଇଟ୍, ଆପଣଙ୍କର ୱେବସାଇଟ୍ ଠିକ୍ କରିପାରୁନି, ଆପଣଙ୍କୁ ରିଫଣ୍ଡ କେବେ ଦେବ? ମୋତେ କାହିଁ ଲାଗୁନି ଏ ରିଫଣ୍ଡ ଏତେ ଜଲ୍ଦି ଦେଲା ବାଲା। ଯଦି ଦେବ, ଆପଣଙ୍କର ବହୁତ ହି ଲେଟ୍ ହେବ। କାରଣ ରେଲୱେ ଭଳି ଯେଉଁ ଆପଣଙ୍କର ପ୍ଲାଟଫର୍ମ, ଯିଏକି ଆପଣଙ୍କର ରିଫଣ୍ଡ ଦିଏ, ସିଏ ତାକୁ ବହୁତ ଟାଇମ୍ ଲାଗେ। ତ ଇଏ ଆପଣଙ୍କର ଦେବା ପାଇଁ କେତେ ଟାଇମ୍ ଲାଗିବ, ଆପଣମାନେ ଇମାଜିନ୍ କରନ୍ତୁ, ବୁଝିପାରୁଛନ୍ତି?
ତେଣୁ ମୁଁ କହି ରଖିବି କି ଯେଉଁମାନେ ବି ଭୁଲରେ ପେମେଣ୍ଟ କରିଦେଇଛନ୍ତି, ସେମାନେ କ'ଣ କରିପାରିବେ, ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହିଦେବି, ବୁଝିପାରୁଛନ୍ତି? ତା ପୂର୍ବରୁ ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ କହିଦେଉଛି କି ଯଦି ଆପଣଙ୍କର ପିଲାମାନେ ଆସିନାହିଁ, ବୁଝିପାରୁଛନ୍ତି, ଏକ୍ନୋଲେଜମେଣ୍ଟ ସ୍ଲିପ୍ଟା ଆସିନାହିଁ, ଆପଣମାନେ ଥରେ ପେମେଣ୍ଟ କରିଛନ୍ତି, ଆସିନି, ଦେନ୍ କ'ଣ କରିପାରିବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ସଜେଷ୍ଟ କରିପାରିବି କି ଆପଣମାନେ 24 ଆୱାର ୱେଟ୍ କଲେ। ମୁଁ ଯେମିତିକି ଆପଣମାନଙ୍କୁ କହୁଥିଲି, ଗୋଟେ ପିଲାର ପିଲାମାନେ ମୁଁ 2ରୁ 3 ଦିନ ପୂର୍ବରୁ ଜଷ୍ଟ ଆପ୍ଲାଏ କରିଥିଲି, ତା'ର ମୋର ପେମେଣ୍ଟ ମଧ୍ୟ ସକ୍ସେସ୍ ହେଇଥିଲା, ବଟ୍ ଏମିତି ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ ଆସିନଥିଲା, ବୁଝିପାରୁଛନ୍ତି? କିନ୍ତୁ ମାନେ ଯେଉଁ ଖୁସିର ଖବର ଏଇଟା ପିଲାମାନେ କି କାଲି ରାତି ପ୍ରାୟତଃ ଆପଣଙ୍କର ମିଡ଼୍ ନାଇଟ୍ ଟାଇମ୍ରେ ମୋ ପାଖକୁ ଆପଣଙ୍କର ଯେଉଁ ଇମେଲ୍ ଦେଇଥିଲି ମୁଁ, ସେ ଇମେଲ୍ ଜରିଆରେ ଆପଣଙ୍କର ଗୋଟେ ଆସିଲା କି "Your OTET application successful", ମାନେ ଗୋଟେ ମେସେଜ୍ ଆସିଲା ମୋ ପାଖକୁ। ତ ମୁଁ ଯାଇକି ଆପଣଙ୍କର ଲଗ୍ଇନ୍ କରିକି ଯେତେବେଳେ ଦେଖିଲି, ତ ମୋର ପେମେଣ୍ଟଟା ଯେଉଁ ଆପଣଙ୍କର ଷ୍ଟାଟସ୍ଟା ଶୋ କରୁନଥିଲା, ସେଇଟା ଆପଣଙ୍କର ସକ୍ସେସଫୁଲ୍ ହେଇଯାଇଛି ଆଣ୍ଡ ମୋତେ ସ୍ଲିପ୍ଟା ମଧ୍ୟ ସେଠାରେ ଡାଉନଲୋଡ଼୍ ବା ପ୍ରିଣ୍ଟ କରିବା ପାଇଁ ଅପସନ୍ ମୋତେ ଦେଇଦେଉଛି, ବୁଝିପାରୁଛନ୍ତି? ତେଣୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିପାରିବି କି ଆପଣମାନେ ମିନିମମ୍ 3ରୁ 4 ଦିନ ପିଲାମାନେ ୱେଟ୍ କରନ୍ତୁ। ଆଉ କେହି ବି ପିଲାମାନେ ଯଦି ଆପଣମାନେ ଲାଷ୍ଟ ଯାଏଁ ୱେଟ୍ କରୁଛନ୍ତି ଯେ ଆପଣଙ୍କର 25 ତାରିଖ ଲାଷ୍ଟ ଡେଟ୍, ତ ମୁଁ 24 ତାରିଖ ଆପ୍ଲାଏ କରିବି, ସେମିତି କେହି କରନ୍ତୁ ନାହିଁ, ବୁଝିପାରୁଛନ୍ତି? ମିନିମମ୍ ଟ୍ରାଏ କରନ୍ତୁ କି 20ରୁ 21 ତାରିଖ ସୁଦ୍ଧା, ଆପଣଙ୍କର 20 ତାରିଖ ସୁଦ୍ଧା ସବୁ ଆପ୍ଲାଏ କରିଦେବା ପାଇଁ। ଯାହା ଯାହା ବି ଆପଣଙ୍କର ପେମେଣ୍ଟ ଥରେ ଆପଣଙ୍କର ନ ଦେଖାଉ, କିନ୍ତୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ 20 ତାରିଖ ସୁଦ୍ଧା। କ'ଣ ପାଇଁ ନା ଆପଣଙ୍କର ଯଦି ଟାଇମ୍ ଲାଗୁଛି 48 ଘଣ୍ଟା କି 72 ଘଣ୍ଟା ଆପଣଙ୍କର ଟାଇମ୍ ଲାଗୁଛି ନା ସେଇଟା ଶୋ କରିବା ପାଇଁ, ଦେନ୍ ସେଇଟା ଆପଣଙ୍କର ଆଉ ପ୍ରୋବ୍ଲେମ୍ ହେବନି। ନହେଲେ 25 ତାରିଖ ପୂର୍ବରୁ ଆପଣମାନେ ପେମେଣ୍ଟ କରିଥିବେ, 25 ତାରିଖ ଆପଣଙ୍କ ଲାଷ୍ଟ ଡେଟ୍ ପଳେଇବ, ଆଉ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଆପଣମାନେ ଡାଉନଲୋଡ଼୍ କରିପାରିବେନି, ବୁଝିପାରୁଛନ୍ତି? ଏସବୁ ପ୍ରୋବ୍ଲେମ୍ ହୁଏ ପିଲାମାନେ, ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ହୁଏ। ତ ମୁଁ ଆପଣମାନଙ୍କୁ ସେ ଜିନିଷଟା ସଜେଷ୍ଟ କରିପାରିବି କି ଆପଣମାନେ 20 ତାରିଖ ପୂର୍ବରୁ ଆପଣଙ୍କର ପେମେଣ୍ଟଟା କ୍ଲିଅର୍ କରିଦିଅନ୍ତୁ। ତାପରେ ଯାହା ହେବ ସେଇଟା ଆପଣଙ୍କର ବିଏସ୍ଇ ଓଡ଼ିଶା ତରଫରୁ ଆପଣଙ୍କୁ ଇନଫର୍ମ କରିଦିଆଯିବ। ଦେଖନ୍ତୁ, ପିଲାମାନେ ମଧ୍ୟ ମୋତେ ମେସେଜ୍ କରିଛନ୍ତି ବା କମେଣ୍ଟ କରିଛନ୍ତି, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଓନ୍ଲି ମୋ କେସ୍ରେ ସେଇଟା ହେଲାନି। ଦେଖନ୍ତୁ, ଜଣେ ଆମର କମେଣ୍ଟ କରିଛନ୍ତି ପିଲାମାନେ ଯେ "I got my acknowledgement after wait 3 to 4 days." ମାନେ ଜଣେ ଆମର ଦିଦି ଆମର କମେଣ୍ଟ କରିଛନ୍ତି କି ମୁଁ ମୋର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟା ପାଇଗଲି, 3ରୁ 4 ଦିନ ମୋତେ ୱେଟ୍ କରିବା ପାଇଁ ପଡ଼ିଲା। ମାନେ ଆମେ କହିପାରିବା 48 କିମ୍ବା ଆମେ 72 ଘଣ୍ଟା ପରେ ଆମକୁ ସ୍ଲିପ୍ଟା ମିଳୁଛି। ବହୁତ ସାରା ପିଲାମାନେ ଏଇ ଜିନିଷଟା ପାଇଛନ୍ତି। ତ ଆମେ ବି ସେଇ ଆଶାରେ ରହିପାରିବା କି ହଁ, ଆମକୁ ବି 3ରୁ 4 ଦିନ ପରେ ମିଳିବ, ବୁଝିପାରୁଛନ୍ତି? ଦେଖନ୍ତୁ, ଆଉ ଜଣେ ମଧ୍ୟ କମେଣ୍ଟ କରିଛନ୍ତି, ଦେଖନ୍ତୁ, "ଆମର ବି ପେମେଣ୍ଟ କରିଲା ପରେ ଏକ୍ନୋଲେଜମେଣ୍ଟସ୍ ଆସୁନଥିଲା, ଆଜି ଆପେ ଆପେ ହେଇଗଲା କମ୍ପ୍ଲିଟ୍। ଆମେ କଲ୍ କରିଥିଲୁ ଓଟିଇଟିର ଯେଉଁ ଆପଣଙ୍କର କଷ୍ଟମର ସର୍ଭିସ୍ ରହିଛି ତାକୁ, ସେ କହିଲେ ହେଇଯିବ। ରିଏଲି ଏଫଏମ୍ 3 ଦିନ ଆପଣଙ୍କର ଲାଗିଗଲା ଆପଣଙ୍କର ଆସିବା ପାଇଁ।" ସେ ଏଇ ଜିନିଷଟା ଆପଣଙ୍କର ଲେଖିଛନ୍ତି। ଦେଖନ୍ତୁ, ଏସବୁ କମେଣ୍ଟ ଆସିଛି, ଏମିତି ବହୁତ ସାରା ଅଛି। ସବୁଗୁଡ଼ାକୁ ନେଇକି ମୁଁ ଆପଣମାନଙ୍କୁ ଶୋ କରିବାଟା ପସିବୁଲ୍ ହେବନି, ବଟ୍ ଏମିତି ଆପଣଙ୍କର ମେସେଜ୍ ଆସିଛି, ପିଲାମାନେ କମେଣ୍ଟ କରିଛନ୍ତି। ତେଣୁ ମୁଁ ଚାହିଁଲି କି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟା ଦେଇଦେବି, ଯାହାଦ୍ୱାରା ଆପଣମାନେ ଗୋଟେ ଟେନସନ୍ରେ ରହୁଥିବେ, ନିଜେ ଗୋଟେ ପାଠ ପଢ଼ିବେ କ'ଣ, ଆପଣମାନେ ବେଶୀ ଟେନସନ୍ରେ ରହୁଥିବେ, ମୋର ପେମେଣ୍ଟ ସକ୍ସେସ୍ ହେଇନି, ଆଉ ଥରେ ମୁଁ ପେମେଣ୍ଟ କେଉଁଠୁ ଆଣିବି, ପୁଣି ମୋର ରିଫଣ୍ଡ ଆସିବ କି ନାହିଁ, ମୁଁ ପାଠ କେମିତି ପଢ଼ିବି ଆପଣମାନେ। ତ ମୁଁ ଆପଣମାନଙ୍କୁ ଟିକେ ମାଇଣ୍ଡରେ ହାଲକା କରିବା ପାଇଁ କହିଦେଲି, ଇନଫର୍ମେସନ୍ ଦେଇଦେଲି ଯେ ଆପଣମାନେ 3ରୁ 4 ଦିନ ବର୍ତ୍ତମାନ ୱେଟ୍ କରନ୍ତୁ, ନିଶ୍ଚୟ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେବ। ଯଦି ବି ନ ହେବ, ତାର ବି ପ୍ରତିକାର ମୁଁ ଆପଣମାନଙ୍କୁ କହିଦେଉଛି। ଜଣେ ଭାଇ ଆମର ଇମେଲ୍ କରିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଏଇଠି ଆମର ଜଣେ ଭାଇ ଆମର ପଠେଇଛନ୍ତି, ଯିଏକି ଆପଣଙ୍କର ଇମେଲ୍ କରିଛନ୍ତି ଆପଣଙ୍କର ଯେଉଁ କଣ୍ଟ୍ରୋଲର ଅଫ୍ ବିଏସ୍ଇ ଓଡ଼ିଶା, ଯେଉଁଟା ଆପଣଙ୍କର ଦିଆଯାଇଥିଲା ଆପଣଙ୍କର ଜିମେଲ୍ ଆଇଡ଼ି, ସେଥିରେ ଆପଣଙ୍କର ସେ ଲେଖିଛନ୍ତି କି "ପେମେଣ୍ଟ ଏକ୍ନୋଲେଜମେଣ୍ଟ not generated". ସେଇଟା ଆପଣଙ୍କର ସେ ସବଜେକ୍ଟରେ ଦେଇଛନ୍ତି ଆଣ୍ଡ ତାପରେ ସେ ଲେଖିଛନ୍ତି, "Dear sir, please check details for payment successful my PhonePe. Attached screenshot, please verify this registration number." ବୁଝିପାରିଲା? ସେ ଲେଖିଛନ୍ତି ଆଣ୍ଡ ତାର ସ୍କ୍ରିନସଟ୍ ମଧ୍ୟ ଦେଇଛନ୍ତି, ଯେଉଁଟା ସେ ଆପ୍ଲାଏ କରିଛନ୍ତି ଆଉ ତାଙ୍କର ଯେତିକି ଟଙ୍କା ସେ ପେମେଣ୍ଟ କରିଥିଲେ, ତାର ଗୋଟେ ସ୍କ୍ରିନସଟ୍ ନେଇକି ସେ ପଠେଇଛନ୍ତି। ତ ମୋର କହିବା କଥା ପିଲାମାନେ, ସେ ଯେମିତି ଏଇଟା ଆପଣଙ୍କର କରିଛନ୍ତି, ଯଦି ଆପଣମାନଙ୍କର ନ ଆସୁଛି ବି, ଆପଣମାନେ ଏମିତିକା ଇମେଲରେ ଲେଖିକି ପଠେଇ ପାରିବେ। ଆଉ ଯଦି ଆପଣମାନଙ୍କର ତଥାପି କିଛି ରିପ୍ଲାଏ ଆସୁନି ପିଲାମାନେ, ଦେନ୍ ଆପଣମାନେ କ'ଣ କରିବେ ନା ତାଙ୍କର ଯେଉଁ କଣ୍ଟାକ୍ଟ ନମ୍ବର ଗୋଟେ ମୁଁ ଦେଉଛି ବର୍ତ୍ତମାନ ଆପଣଙ୍କୁ ଟେକ୍ନିକାଲ୍ ସପୋର୍ଟ ପାଇଁ, ସେଟାରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ଟେକ୍ନିକାଲ୍ ଆସିଷ୍ଟାନ୍ସ ପାଇଁ ଗୋଟେ ଆପଣଙ୍କର ନମ୍ବର ଆସିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ କହିନି, 8949360745। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ତାଙ୍କର ଟେକ୍ନିକାଲ୍ ଟିମ୍ ଗୋଟେ ଆପଣଙ୍କ ସହିତ କଣ୍ଟାକ୍ଟ ହେଇଯିବେ ଯେ ଆମର ଏଇ ପ୍ରୋବ୍ଲେମଟା ହେଇଛି, ତ ଆମେ କ'ଣ କରିବୁ, ବୁଝିପାରୁଛନ୍ତି? ତେଣୁ ଆପଣଙ୍କୁ ସବୁ ପ୍ରକାରର ମୁଁ ଫେସିଲିଟିଜ୍ କହିଦେଲି କି କ'ଣ କ'ଣ ଆପଣମାନଙ୍କ ଦ୍ୱାରା କରିହେବ।
ଆଉ ଯାହା ହାତରେ ସେଇଟା ତ ରହିଲା ଆପଣଙ୍କର ବିଏସ୍ଇ ଓଡ଼ିଶା ହାତରେ। ଆମେ ଯାହା ଆମ ତରଫରୁ କରିପାରିବୁ, ସେଇଟା ମୁଁ ଆପଣମାନଙ୍କୁ କହିଲି। ଆପଣମାନେ ଚାହିଁଲେ ୱେଟ୍ କରିପାରିବେ କିମ୍ବା ଇମେଲ୍ କରିପାରିବେ, କିମ୍ବା ଏଇ ଯେଉଁ ନମ୍ବରଟି ଆପଣ ଯେଉଁ ଆର ନମ୍ବରଟା, ଲ୍ୟାଣ୍ଡଲାଇନ୍ ନମ୍ବରଟା କେହି ଉଠାଉନାହାନ୍ତି, ପିଲାମାନଙ୍କର କମ୍ପ୍ଲେନ୍। କିନ୍ତୁ ଏଇ ନମ୍ବରଟା ଆପଣମାନେ ଟ୍ରାଏ କରନ୍ତୁ ନିଶ୍ଚିତ ଭାବେ, ଯେଉଁଟାକି ଆପଣଙ୍କର ଟେକ୍ନିକାଲ୍ ଆସିଷ୍ଟାନ୍ସ ଆପଣଙ୍କର ତାଙ୍କର ରହୁଛନ୍ତି, ସେ ଆପଣଙ୍କର ହେଲ୍ପ କରିବେ ନିଶ୍ଚିତ ଭାବେ। ଆଉ କେଉଁ ପିଲାମାନଙ୍କର ହେଲା ନା, ନିଶ୍ଚିତ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କିମ୍ବା ଆମକୁ ମେସେଜ୍ କରିବେ, ଯାହାଦ୍ୱାରା ଆମେ ଜାଣିପାରିବୁ, ପିଲାମାନଙ୍କୁ ସଠିକ୍ ଇନଫର୍ମେସନ୍ଟା ଦେଇପାରିବୁ। ବୁଝିହେଲା? ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ପିଲାମାନେ, ବହୁତ ସାରା ପିଲା ଟେନସନ୍ରେ ରହୁଛନ୍ତି, ତ ବାଧ୍ୟ ହେଲି ମୁଁ ଭିଡ଼ିଓଟି କରିବା ପାଇଁ। ଆଶା କରିବି କି ଆପଣଙ୍କର ଟେନସନ୍ ଟିକେ କମିଥିବ ପିଲାମାନେ। ଆଉ ଯଦି ବି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଯାହା ବି ମୁଁ ଇନଫର୍ମେସନ୍ ଆଣିବି ଆପଣମାନଙ୍କୁ ଜଣାଇ ପାରିବି। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେବା ପାଇଁ ପିଲାମାନେ ଭୁଲିବେନି। ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।